ଆସନ୍ତାକାଲି ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ନିଆଯିବ ଭୋଟ। ଏହି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାନସଭା ଆସନ ପାଇଁ ବି ମତଦାନ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟି ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। କିଭଳି ରହିଛି ପ୍ରସ୍ତୁତି, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ହେବ ମତଦାନ। ଏହି ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ତେବେ ଆମେ ବର୍ତ୍ତମାନ କଥା ହେବା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ, କିଭଳି ଭାବେ ପ୍ରସ୍ତୁତି ସେ କରିଛନ୍ତି ଏବଂ ଯେଉଁ ଭୋଟରମାନେ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, ଆସନ୍ତାକାଲି ମତଦାନ ହେବ, ଯେଉଁ ଭୋଟରମାନେ ରହିଛନ୍ତି ଏବଂ ଆପଣଙ୍କର ଯେଉଁ ବୁଥ୍ ବ୍ୟବସ୍ଥା ହେଇଛି, କିଭଳି ଭାବେ ସମ୍ପର୍କ ବ୍ୟବସ୍ଥା?
ଗତକାଲି ଆମର P-2 16 ତାରିଖ ଦିନ ହେଉଛି ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ପୋଲିଂ ପାର୍ଟିସ୍ଙ୍କ ଡିସ୍ପର୍ସାଲ ସରିଛି। ଆଜି ହେଉଛି ରାଉରକେଲା ଏବଂ ରଘୁନାଥପଲ୍ଲୀର ପୋଲିଂ ପାର୍ଟିସ୍ର ଡିସ୍ପର୍ସାଲ ହେଉଛି ଆରମ୍ଭ ହେଇଗଲାଣି। ଆମେ ଭାବୁଛୁ 4ଟା ଭିତରେ ହେଉଛି ସେ ଡିସ୍ପର୍ସାଲ କାମ ବି ସରିଯିବ। ଭୋଟର୍ସମାନଙ୍କ ପାଇଁ, ଏସ୍ପେଶାଲି PWD ଭୋଟର୍ସମାନଙ୍କ ପାଇଁ, because ଏଇଥର ହେଉଛି ଇନକ୍ଲୁସିଭ୍ ଇଲେକ୍ସନ୍ସ ହେଉଛି ର ମେନ୍ ଫୋକସ୍ ରହିଛି। ଆମେ ଭଲ୍ୟୁଣ୍ଟିୟର୍ସମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଟ୍ରେନିଂ କରିଛୁ, ଯେଉଁମାନେ ବୁଥରେ ହେଉଛି ଉପସ୍ଥିତ ଥିବେ ହେଉଛି PWD ଭୋଟର୍ସମାନଙ୍କୁ ସାହାଯ୍ୟ କରିବା ପାଇଁ, ଫେସିଲିଟେଟ୍ କରିବା ପାଇଁ, ଯଦି ମୁଁ କହିବି ଠିକ୍ ଭାବରେ। ତା ସହିତ ହେଉଛି ହ୍ୱିଲ୍ ଚେୟାରର ବ୍ୟବସ୍ଥା ପ୍ରତି ବୁଥରେ କରାଯାଇଛି ଏବଂ ଯେଉଁ ଜାଗାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆଭେଲେବଲ୍ ନାହିଁ, ସେଇ ଜାଗାରେ ବାହନର ହେଉଛି ବ୍ୟବସ୍ଥା କରାହେଇଛି ବିଡ଼ିଓଙ୍କ ମାଧ୍ୟମରେ for PWD voters and very old and infirm people. ତାକୁ ଛାଡ଼ିକି ହେଉଛି ଆମର ହେଉଛି ମଡେଲ ବୁଥର ବ୍ୟବସ୍ଥା କରାହେଇଛି। ସବୁ ବୁଥରେ ବହୁତ ଖରା ହେଉଛି, ତା ପାଇଁ ହେଉଛି ଆମର ଟେଣ୍ଟର ବ୍ୟବସ୍ଥା, ଏଡିକ୍ୱେଟ୍ରେ ହେଉଛି ପାଣିର ବ୍ୟବସ୍ଥା କରାହେଇଛି। ବିଏଲ୍ଓସ୍ ମାନେ ହେଉଛନ୍ତି ଭୋଟର ସ୍ଲିପ୍ ସମ୍ପୂର୍ଣ୍ଣ ଭାବରେ ବାଣ୍ଟି ଦେଇଛନ୍ତି ଭୋଟର୍ସମାନଙ୍କୁ ଏବଂ ହେଉଛି ଯେଉଁଟା ହେଉଛି ଆମର କ୍ରିଟିକାଲ ବୁଥ୍ସ ହେରିକା ରହିଛି, ତା ପାଇଁ ଆମେ ମାଇକ୍ରୋ ଅବଜର୍ଭର ହେରିକାଙ୍କ ଟ୍ରେନିଂ କରିକି ତାଙ୍କ ବ୍ୟବସ୍ଥା ବି କରିଛୁ। ସେମାନେ ବି ବୁଥରେ ଉପସ୍ଥିତ ଥିବେ। ତ ମୁଁ ଭାବୁଛି ଏଇ ସବୁ ଆରେଞ୍ଜମେଣ୍ଟ ଯେଉଁଗୁଡ଼ା ସବୁ ଆମର ହେଇଛି, ତାର ପ୍ଲାନିଂ, ତାର ଟ୍ରେନିଂ, ତ ଏଗୁଡ଼ା ସବୁ ଆମର କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ। ତ ଆସନ୍ତାକାଲି ଆମେ ଭାବୁଛୁ କି ଯାହା ଯାହା ସେକ୍ଟର ଅଫିସର୍ସମାନଙ୍କ ଦ୍ୱାରା ଆମକୁ ରିପୋର୍ଟ ଦରକାର ଏବଂ ଯେଉଁ ଯେଉଁ ଜାଗାରେ ହେଉଛି ଆମର ପହଞ୍ଚିବା ଦରକାର, ଆମେ ସବୁ ତା ପାଇଁ ରେଡ଼ି ଅଛୁ। ଆମର ପାଖାପାଖି 240 ପାଖାପାଖି ଆମର ସମ୍ବେଦନଶୀଳ ବୁଥ୍ ରହିଛି। ତାର ସୁରକ୍ଷା ବ୍ୟବସ୍ଥା ପାଇଁ ଆମର CAPF forces ଜିଲ୍ଲା ଭିତରେ ଏବେ ଉପସ୍ଥିତ ଅଛନ୍ତି। ଏରିଆ ଡମିନେସନ୍ ହେରିକା ଆମର ଚାଲିଛି। ପୁଲିସ ପ୍ରଶାସନ ସହିତ ଆମେ କଣ୍ଟିନ୍ୟୁଅସଲି ଟଚ୍ରେ ଅଛୁ। ଆକୁ ଛାଡ଼ିକି ଯେଉଁଟା ଆମର କମ୍ୟୁନିକେସନ୍ ସ୍ୟାଡୋ ଏରିଆ ରହିଯାଇଛି, ସେଇ ଜାଗାରେ ଆମର ଯେତିକି ବୁଥ୍ ଅଛି, ତା ପାଇଁ ସ୍ୟାଟେଲାଇଟ୍ ଫୋନ୍ ହେରିକା ମାଧ୍ୟମରେ ବି ଆମେ ହେଉଛି ଇନଫର୍ମେସନ୍ ଆଣିବାର ଚେଷ୍ଟା କରୁଛୁ। ଆଉ ହେଉଛି ଏଇସବୁ ଯେଉଁ ଆରେଞ୍ଜମେଣ୍ଟ ଭେରିୟସ୍ ଲେଭେଲରେ ହେଇଛି ଏବଂ ସମ୍ବେଦନଶୀଳ ବୁଥ୍ ହେରିକା ମାଇକ୍ରୋ ଅବଜର୍ଭର ମାନେ ବି ହେଉଛି ଇଲେକ୍ସନ୍ ଦିନ ଉପସ୍ଥିତ ଥିବେ। ଆକୁ ଛାଡ଼ିକି ପାଖାପାଖି ଆମର 2000 ୱୁମେନ୍ ପୋଲିଂ ପର୍ସନାଲ୍ସ, ଏଇଥର 12,500 ପୋଲିଂ ପର୍ସନାଲ୍ସଙ୍କ ଭିତରୁ ପାଖାପାଖି 2000 ୱୁମେନ୍ ପୋଲିଂ ପର୍ସନାଲ ଆସିଛନ୍ତି। ଆଉ ତାଙ୍କର ଏନ୍ଥୁସିଆଜମ୍ ଏବଂ ହେଉଛି ଇଣ୍ଟରେଷ୍ଟ କାଲି ଯେତେବେଳେ ଆମେ ଡିସ୍ପର୍ସାଲ ସେଣ୍ଟରରେ ଦେଖିଲୁ, ସେଇଟା ବହୁତ ହି ଆମ ସମସ୍ତଙ୍କୁ ହିଁ ସେଇଟା ହେଉଛି ବହୁତ ଇନ୍ସପାୟାରିଂ ଏବଂ ମୋଟିଭେଟିଂ ଲାଗିଲା। ଆଉ ସେମାନଙ୍କ ପାଇଁ ବି ଆମେ ବ୍ଲକରେ, କନସର୍ନ ବ୍ଲକରେ ସେମାନେ ପ୍ରାୟ ହେଉଛି 10 କିଲୋମିଟର ଭିତରେ ତାଙ୍କୁ ବୁଥ୍ ଦିଆହେଇଛି। କନସର୍ନ ବ୍ଲକରେ ତାଙ୍କର ରହିବାର ବ୍ୟବସ୍ଥା ଗତକାଲି ରାତି ଏବଂ ଆଜି ରାତିରେ ବି ହେଇଛି। ଅର୍ଲି ମର୍ଣ୍ଣିଂ କାଲି ମକ୍ ପୋଲ୍ 5:30ରେ ଷ୍ଟାର୍ଟ ହେବା ଆଗରୁ ସେମାନେ ବୁଥରେ ତାଙ୍କର ପହଞ୍ଚି ଯାଇଥିବେ। ଆମର ହେଉଛି ଯେଉଁଟା ଲାଷ୍ଟ ମିନିଟ୍ ପ୍ରିପାରେସନ୍, 72 ଆୱାର୍ସ ପାଇଁ ଆମର ହେଉଛି ଗୋଟେ SOP ଅଛି। ସେଇ SOPକୁ ନେଇକି ଆମର ଯାହା ଯାହା ଅଛି, ଯେମିତିକା କି ଆଜି 48 ଆୱାର୍ସର SOP ହିସାବରେ ଆମର ଯାହା ଯାହା କାମ କରିବାର ଅଛି, ଆମେ ସେଇ ହିସାବରେ ହେଉଛି ଚଲେଇ ଚାଲିଛୁ। ତା ସହିତ CCTV ଏବଂ ୱେବକାଷ୍ଟିଂ ବି ଆମେ ହେଉଛି ବହୁତ ବୁଥରେ ବ୍ୟବସ୍ଥା କରିଛୁ।
ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ପୀୟୁଷ ପାଇକରାୟଙ୍କ ସହ ଦେବବ୍ରତ ଜେନା, କଳିଙ୍ଗ ଟିଭି।